ଓଂ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ନିଜର ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା 12 ଗୋଟି ରାଶିର ଆଜିର ରାଶିଫଳ ବିଷୟରେ। ତେବେ ଆରମ୍ଭ କରିବା ପୂର୍ବରୁ ଜାଣିବା ଆଜିର ତିଥି, ବାର, ନକ୍ଷତ୍ର, ଶୁଭ ବେଳା ବିଷୟରେ। ଆଜି 23 ମଇ 2024, ଗୁରୁବାର, ବୈଶାଖ ମାସ ଶୁକ୍ଳପକ୍ଷ। ଆଜିର ତିଥି ପୂର୍ଣ୍ଣିମା, ରାତ୍ର 7 ଘଣ୍ଟା 23 ଗତେ ପ୍ରତିପଦା। ଆଜିର ସୂର୍ଯ୍ୟୋଦୟ ସକାଳ 5 ଘଣ୍ଟା 12 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 28 ମିନିଟ୍। ଆଜି ତୁଳା କୁମ୍ଭ ରାଶିର ଘାତ ବାର। ଆଜିର ଶୁଭ ବେଳା ଦିନ 3 ଘଣ୍ଟା 50 ମିନିଟ୍ରୁ ସନ୍ଧ୍ୟା 6 ଘଣ୍ଟା 29 ମିନିଟ୍ ମଧ୍ୟେ। ଆଜିର ନିଷେଧ ଖାଦ୍ୟ ଆମିଷ ଓ ପାଣି କଖାରୁ ଭୋଜନ। ଆଜି ଆପଣଙ୍କ ଭାଗ୍ୟ କେମିତି ରହିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ କ'ଣ କହୁଛି ଆଜିର ରାଶିଫଳ, ଆସନ୍ତୁ ଜାଣିବା। ପ୍ରଥମେ ମେଷ ରାଶି। ଆଜି 23 ମଇ ଆପଣଙ୍କ ପାଇଁ ଏକ ଭଲ ଦିନ ହେବାକୁ ଯାଉଛି। ଆଜି ହୁଏତ କିଛି ଅଶୁଭ ମୁହୂର୍ତ୍ତ ସୃଷ୍ଟି ହୋଇପାରେ ଓ କିଛି ଲୋକମାନେ ଏପରି କଥା କହିପାରନ୍ତି ଯାହା ଠିକ୍ ଲାଗିବ ନାହିଁ। ଏହା ଆପଣଙ୍କୁ ବହୁତ କଷ୍ଟ ଦେଇପାରେ, କାରଣ ଆପଣ ସତ୍ୟ କ'ଣ ଜାଣିଛନ୍ତି। ଶନି ଦୃଷ୍ଟ ଚନ୍ଦ୍ର ହେତୁ ଅଟକିଥିବା କାର୍ଯ୍ୟ ତ୍ୱରାନ୍ୱିତ ହେବାରେ ବନ୍ଧୁ ସାହାଯ୍ୟ କରିବେ। ଆପଣ ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ। ନିଜର ଭାବନାକୁ ଆପଣଙ୍କର ବୃତ୍ତିଗତ ଜୀବନରେ ପ୍ରାଧାନ୍ୟ ହେବାକୁ ଦିଅନ୍ତୁ ନାହିଁ। ପୂର୍ଣ୍ଣ ଉତ୍ସର୍ଗ ସହିତ ନିଜର ପ୍ରଦର୍ଶନ ଦେଖାଇବାକୁ ଏହା ଆପଣଙ୍କୁ ସାହାଯ୍ୟ କରିବ। ଆଜି ଆପଣ ଅର୍ଥ ଦୃଷ୍ଟିରୁ ସମୃଦ୍ଧ ହେବେ। ଅଫିସ କାର୍ଯ୍ୟ ଆପଣଙ୍କ ଦିନକୁ ବ୍ୟସ୍ତ ରଖିପାରେ। ହାଇଡ୍ରେଟେଡ୍ ରହିବାକୁ ଭୁଲନ୍ତୁ ନାହିଁ। କୃଷି, ବାଣିଜ୍ୟ, ବ୍ୟବସାୟ, ପ୍ରଶାସନ ଓ ରାଜନୀତିରେ ସଫଳତା ହାସଲ କରିବେ। ଏବେ ଜାଣିବା ବନ୍ଧୁଗଣ ବୃଷ ରାଶି ବିଷୟରେ। ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ଅଟେ। ଶୁକ୍ର ସହ ବୁଧଙ୍କ ସଂଯୋଗ କାରଣରୁ ବନ୍ଧୁଙ୍କ ନିକଟରୁ ଆର୍ଥିକ ଓ ବାଚନିକ ସାହାଯ୍ୟ ପାଇବେ। ଆପଣଙ୍କର କିଛି ଅସମ୍ପୂର୍ଣ୍ଣ ଇଚ୍ଛା ପୂର୍ଣ୍ଣ ହୋଇପାରେ। ଆଧ୍ୟାତ୍ମିକ ବିଷୟ ପ୍ରତି ଆପଣଙ୍କର ଆଗ୍ରହ ବଢ଼ିବ। ଆଜି ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନର ସମସ୍ତ ଆବଶ୍ୟକତା ପୂରଣ କରିବାରେ ସମର୍ଥ ହେବେ। ବ୍ୟବସାୟରେ ଆପଣଙ୍କ ପାଇଁ ସଫଳତାର ସୁଯୋଗ ରହିଛି। ଆପଣ ଜଣେ ସଫଳ ଉଦ୍ୟୋଗୀ ଭାବରେ ପ୍ରତିଷ୍ଠା ଅର୍ଜନ କରିବେ। ଚାକିରି କ୍ଷେତ୍ରରେ ମଧ୍ୟ ବରିଷ୍ଠ ଅଧିକାରୀଙ୍କ ସମର୍ଥନ ପାଇବେ। ସହକର୍ମୀମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଉତ୍ତମ ରହିବ। ଆଜି ପାରିବାରିକ ଜୀବନରେ ପିତାମାତାଙ୍କ ପରାମର୍ଶ ଆପଣଙ୍କ ପାଇଁ ଉଚିତ ହେବ। ଛୋଟମୋଟ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କୁ କିଛି ମାତ୍ରାରେ ବ୍ୟଥିତ କରିପାରେ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ଲୋକଙ୍କ ପାଇଁ ଆଜି ଏକାଦଶସ୍ଥ ବୃହସ୍ପତି ପାପ ଗ୍ରହଯୁକ୍ତ ହେତୁ ଆଜିର ସକାଳୁଆ ଯାତ୍ରା କଷ୍ଟପ୍ରଦ ରହିପାରେ। ଆଜି ଟଙ୍କା କାରବାର ସମୟରେ ସ୍ମାର୍ଟ ହୁଅନ୍ତୁ। ଆଜି ଯୁକ୍ତିଠାରୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ ଏବଂ ନିଜ ସାଥୀଙ୍କୁ ବ୍ୟକ୍ତିଗତ ସ୍ଥାନ ଦିଅନ୍ତୁ। ଆଜି ଟିକେ ସତର୍କ ରହନ୍ତୁ, ଅଧିକ ଚାପ ନିଅନ୍ତୁ ନାହିଁ। ଆପଣ ନିଜର ମନୋବଳକୁ ଦୃଢ଼ କରି ଛୋଟ ଛୋଟ ଅସୁବିଧାକୁ ମୁକାବିଲା କରିବାକୁ ଚେଷ୍ଟା କରନ୍ତୁ। ଆଜି ଯାଏ ଯାହା କରିପାରୁନଥିଲେ, ଆଜି ମଧ୍ୟାହ୍ନ ପରେ ତାହା ସୁବିଧାରେ କରିପାରିବେ। ଆପଣଙ୍କ ପାରିବାରିକ ଜୀବନ ସୁଖୀ ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଏବେ ଜାଣିବା କର୍କଟ ରାଶି ବିଷୟରେ। ଆଜିର ଚନ୍ଦ୍ର ରାଶିର ଧନ ସ୍ଥାନରେ ଥିବାରୁ ଅର୍ଥଲାଭ ସହ କଳ୍ପନାକୁ ବାସ୍ତବତାରେ ପରିଣତ କରିପାରିବେ। ସାମାଜିକ ସ୍ତରରେ ବିବାଦୀୟ ପରିସ୍ଥିତିରେ କଅଁଳ କଥା କହି ପରିସ୍ଥିତିକୁ ସୁଧାରି ନେବେ।
ସଫଳତାର ନୂଆ ରାସ୍ତା ଖୋଜିବା ଜରୁରୀ ଅଟେ। ଆଜି ବେକାରୀମାନେ ଚାକିରି ପାଇବେ। ବ୍ୟବସାୟରେ ନୂତନ ଫଳାଫଳ ଲାଭଦାୟକ ପ୍ରମାଣିତ ହେବ। ନୂତନ ଯୋଜନା ପ୍ରସ୍ତୁତ କରିବେ ଓ ସେଗୁଡ଼ିକ ମଧ୍ୟ କାର୍ଯ୍ୟକାରୀ କରିବେ। କଠିନ ପରିଶ୍ରମରୁ ଦୂରେଇ ଯାଆନ୍ତୁ ନାହିଁ ବନ୍ଧୁଗଣ। ଆଜି ଦିନଟି ଭଲରେ ଯିବ। ଆପଣ ରାଜନୀତିରେ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇବେ। ନିଜ ମାଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ଆଜି ମାଙ୍କ ପରାମର୍ଶ ଉପଯୋଗୀ ପ୍ରମାଣିତ ହେବ। ସମାଜରେ ସମ୍ମାନ ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ଲୋକମାନେ ଗୁରୁତ୍ୱପୂର୍ଣ୍ଣ ସଫଳତା ପାଇବେ। ଏବେ ଜାଣିବା ବନ୍ଧୁଗଣ, ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ। ଆଜି ଶୁକ୍ର କ୍ଷେତ୍ରସ୍ଥ ରବି ପ୍ରଭାବରୁ ଶାନ୍ତ ଓ ସରଳ ମନରେ ପ୍ରତ୍ୟେକ କାମକୁ ସାକାର କରିବାରେ ସମର୍ଥ ହେବେ। ପରିବାରର ଅଭାବ ଓ ଅସୁବିଧାକୁ ନେଇ ଘରେ ସରଗରମ ଆଲୋଚନା ହୋଇପାରେ। ସହକର୍ମୀଙ୍କ ସହିତ ଟଙ୍କା ପଇସାକୁ କେନ୍ଦ୍ର କରି ଟଣାଓଟରା ଲାଗିପାରେ। ଜମି ଜମା କାରବାରରେ ସମସ୍ୟା ଦୁଶ୍ଚିନ୍ତାର କାରଣ ହେବ। କୌଣସି ସ୍ଥାନରୁ ପ୍ରତାରଣାର ଶିକାର ହୋଇପାରନ୍ତି। ପରିବାରରେ କିମ୍ବା ବନ୍ଧୁମାନଙ୍କ ସହ କଳହର ଯୋଗ ରହିଛି। ଟିକେ ଜଗିକି ଚଳନ୍ତୁ। ଆତ୍ମବିଶ୍ୱାସର ଅଭାବ ହେବ। ପରିବାରର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଶିକ୍ଷାଗତ କାର୍ଯ୍ୟଗୁଡ଼ିକ ସୁଖଦ ଫଳାଫଳ ମିଳିବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଆଜି କନ୍ୟା ରାଶିର ଲୋକମାନଙ୍କୁ ଭାଗ୍ୟର ସପୋର୍ଟ ମିଳିବ। ଆଜି ରିସ୍କ ନେବାକୁ ଭୟ କରନ୍ତୁ ନାହିଁ, କାରଣ ଏହା ଦୀର୍ଘ ସମୟ ମଧ୍ୟରେ ଲାଭଦାୟକ ହୋଇପାରେ। ଆଜି ଆପଣ ଟଙ୍କା ସମ୍ବନ୍ଧୀୟ ପ୍ରସଙ୍ଗରେ ସଫଳତା ପାଇବେ। ବେରୋଜଗାରୀମାନେ ଚାକିରି ପାଇବେ। ଆପଣଙ୍କ ସମାଜରେ ବହୁ ସମ୍ମାନିତ ବ୍ୟକ୍ତିଙ୍କ ସହିତ ଆପଣଙ୍କ ସମ୍ପର୍କ ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ର ପ୍ରତି ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ପୂର୍ବର ସାଙ୍ଗମାନଙ୍କ ସହିତ କିଛି ମନାନ୍ତର ହୋଇପାରେ। ସଙ୍ଗୀତ, ନୃତ୍ୟ, କଳା ଇତ୍ୟାଦି କ୍ଷେତ୍ରରେ ଜଡ଼ିତ ଲୋକମାନେ ଉଚ୍ଚ ସଫଳତା ଏବଂ ସମ୍ମାନ ପାଇବେ। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ଆଜି ପରିବାରରେ କିଛି ଶୁଭ କାର୍ଯ୍ୟ ସମ୍ପନ୍ନ ହେବ। ପରିବାରରେ ସୁଖ ବୃଦ୍ଧି ପାଇବ। ଏବେ ଜାଣିବା ବନ୍ଧୁଗଣ, ତୁଳା ରାଶି ବିଷୟରେ। ଆଜି ଲାଭ ଭାବରେ କର୍ମାଧିପ ଥିବାରୁ ଅର୍ଥ ଲାଭ ସହ ସମ୍ମାନ ପାଇପାରନ୍ତି। କିନ୍ତୁ ମନେ ରଖନ୍ତୁ ବନ୍ଧୁଗଣ, ଯେତିକି ପାଇବେ ଦୁଇ ଗୁଣା ଖର୍ଚ୍ଚ କରିବାକୁ ବାଧ୍ୟ ହେବେ। ନିଜକୁ ବ୍ୟସ୍ତବହୁଳ କର୍ମରେ ନିୟୋଜିତ କରିବେ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଦିନଟି ଭଲ ରହିଛି। କୌଣସି ଜାଗାରୁ ଆକସ୍ମିକ ଖୁସି ଖବର ମିଳିବ। ସୁଖ ସମ୍ମାନ ବୃଦ୍ଧି ପାଇବ। ଆଜି ଦିନଟି ମଧ୍ୟମ ଫଳ ଦେବ। ମନରେ ଉଦ୍ବେଗ ପ୍ରକାଶ ପାଇବ। ଆଜି ତୁଳା ରାଶିର ଲୋକମାନେ ନିଜର ପ୍ରେମ ଉପରେ ଧ୍ୟାନ ଦେବା ଆବଶ୍ୟକ। ଯଦିଓ ଆପଣ ଦୀର୍ଘ ସମୟ ଧରି ବିବାହିତ, ତଥାପି ଆଜି ପରସ୍ପର ଏକାଠି ସମୟ ବିତାଇବା ଜରୁରୀ। ପରିବାରରେ ଖୁସିର ବାତାବରଣ ରହିବ। ଏବେ ଜାଣିବା ବନ୍ଧୁଗଣ, ବିଛା ରାଶି ବିଷୟରେ। ଆପଣଙ୍କ ପାଇଁ ଭାଗ୍ୟାଧିପ କର୍ମଭାବସ୍ଥ ହେତୁ ଆଜି ଉଦ୍ୟମ ନିଷ୍ଫଳ ହେବ ନାହିଁ। ଭାଗ୍ୟ ଆପଣଙ୍କର 100% ସାଥ ଦେବ। ଦିନଟି ସୁଖ ଏବଂ ସମୃଦ୍ଧରେ ପରିପୂର୍ଣ୍ଣ ହେବ। ନୂତନ ବ୍ୟବସାୟର ଆରମ୍ଭ ପାଇଁ ଦିନଟି ବହୁତ ଭଲ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଅର୍ଥର ଆବଶ୍ୟକତା ରହିବ। ଆପଣ କାର୍ଯ୍ୟକ୍ଷେତ୍ରରେ ନୂତନ ଦାୟିତ୍ୱ ପାଇବେ। ରାଜନୈତିକ ଅଭିଳାଷ ପୂରଣ ହେବ। ଆପଣ କିଛି ସରକାରୀ ଯୋଜନାର ଲାଭ ପାଇବେ। ଆଜି କିଛି ପୁରୁଣା କୋର୍ଟ ମାମଲାରେ ବିଜୟୀ ହେବେ। ରାଜନୀତିରେ ଆପଣ ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାସ୍ତ କରି ଏକ ଗୁରୁତ୍ୱପୂର୍ଣ୍ଣ ପଦ ବା ଦାୟିତ୍ୱ ପାଇବେ। ଆପଣ ନିଜ ପିଲାମାନଙ୍କ ପାଖରୁ କିଛି ଭଲ ଖବର ପାଇବେ। ଆତ୍ମବିଶ୍ୱାସର ବୃଦ୍ଧି ଘଟିବ। ପାରିବାରିକ ଜୀବନରେ ଲାଗିଥିବା କଳହର ସମାପ୍ତି ଘଟିବ। ଏବେ ଧନୁରାଶି ବିଷୟରେ। ଧନୁରାଶି, ରାଶିଚକ୍ରର ନବମ ରାଶି ହେଉଛି ଧନୁରାଶି। ଆଜି ଦେବଗୁରୁଙ୍କ ଦୃଷ୍ଟିରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଆରୋଗ୍ୟ ଲାଭ, ପାରିବାରିକ ଶାନ୍ତି ସହ ବ୍ୟବସାୟ ସନ୍ତୋଷଜନକ ରହିବ। ସହକର୍ମୀ କିମ୍ବା ଆତ୍ମୀୟଙ୍କ ସାହାଯ୍ୟ ସହଯୋଗର ଅଭାବ ରହିବ ନାହିଁ। ଆଜି ଆପଣଙ୍କର ଚରିତ୍ର ଏକ ଭିନ୍ନ ସ୍ତରର ହେବାକୁ ଯାଉଛି।
ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣଙ୍କ ସାଥୀଙ୍କ ସହିତ ପରାମର୍ଶ କରନ୍ତୁ। ଆପଣଙ୍କର କଠିନ ପରିଶ୍ରମ ଏବଂ ଉତ୍ସର୍ଗୀକୃତତା ଏକ ବଡ଼ ସଫଳତା ଦେବ। ଭିଡ଼ରୁ ଅଲଗା ହେବାକୁ ଭୟ କରନ୍ତୁ ନାହିଁ। ଭାଗ୍ୟ ଉଜ୍ଜଳ କରିବାରେ ସାହାଯ୍ୟ କରିବାକୁ ତାରାମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି। ସଚ୍ଚୋଟତା ଓ ପରିଶ୍ରମ ସହିତ କାମ କରି ରୋଜଗାର କରନ୍ତୁ। ଆପଣ ରାଜନୀତିରେ କିଛି ଲାଭଜନକ ପଦ ପାଇବେ। ଜମି, ନିର୍ମାଣ, ଯାନ କ୍ରୟ ସମ୍ଭବ ହେବ। ବ୍ୟବସାୟ ମଧ୍ୟମ ଗତିରେ ଚାଲିବ। ପୂର୍ବ ଅପେକ୍ଷା ସ୍ୱାସ୍ଥ୍ୟ ଭଲ ହେବ। ଘରୋଇ ବିବାଦରୁ ଦୂରେଇ ରହନ୍ତୁ। ପ୍ରେମ ସମ୍ପର୍କରେ ଦୃଢ଼ତା ଆସିବ। ଏବେ ଜାଣିବା ବନ୍ଧୁଗଣ, ମକର ରାଶି ବିଷୟରେ। ଆଜି ଆପଣ ସତର୍କତାର ସହିତ ନିଷ୍ପତ୍ତି ନେବା ଉଚିତ। ଆଜି ଚିନ୍ତାଧାରାରେ ରିସ୍କ ନେବା ଆବଶ୍ୟକ। ଆଜି ଟିକେ ହନ୍ତସନ୍ତ ହେବାକୁ ଯାଉଛନ୍ତି। ଆଦୌ ପଢ଼ୁନଥିବା ଲୋକମାନେ ଗୁଣଗାନ ବଦଳରେ ନିନ୍ଦା କରିପାରନ୍ତି। ଆନୁଷ୍ଠାନିକ କାମ, କ୍ରୀଡ଼ା ଓ ମନୋରଞ୍ଜନ କାର୍ଯ୍ୟକ୍ରମରେ ପ୍ରଶଂସା ମିଳିବ। ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ନିଜେ ଶକ୍ତିଶାଳୀ ରହିବେ। ଆଜି ଆପଣ ରାଜନୀତିରେ ନିଜର ବିରୋଧୀଙ୍କୁ ପରାସ୍ତ କରିବାରେ ସଫଳ ହେବେ। ଶିଳ୍ପ କ୍ଷେତ୍ରରେ କୌଣସି ସରକାରୀ ସାହାଯ୍ୟରୁ ଲାଭ ମିଳିବ। କିଛି ଅସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହେବାର ସମ୍ଭାବନା ରହିଛି। ବ୍ୟବସାୟ ଦୃଷ୍ଟିରୁ ସମୟ ଅତି ଉତ୍ତମ ଅଟେ। ପ୍ରେମ ସମ୍ପର୍କ ଦୃଢ଼ ହେବ। ବିଦ୍ୟାର୍ଥୀମାନେ ଲାଭବାନ ହେବେ। ଆଜି ସ୍ୱାସ୍ଥ୍ୟ ଭଲ ରହିବ। ପରିବାରରେ ମତଭେଦକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ଏବେ ଜାଣିବା ବନ୍ଧୁଗଣ, କୁମ୍ଭ ରାଶି ବିଷୟରେ। ଆଜି ଶନି ଓ ଚନ୍ଦ୍ରଙ୍କ ପରସ୍ପର ବିଷମ ଦୃଷ୍ଟି କାରଣରୁ ସ୍ୱାସ୍ଥ୍ୟ ସମସ୍ୟା ମାନସିକ ସ୍ଥିତିକୁ କଳୁଷିତ କରିବ। ସୁସ୍ଥ ରହିବାକୁ ଜଙ୍କ ଫୁଡ଼ରୁ ଦୂରରେ ରହନ୍ତୁ। ଆଜି ଅନାବଶ୍ୟକ ଝଗଡ଼ା କରନ୍ତୁ ନାହିଁ। ସାବଧାନତାର ସହିତ ବ୍ୟବସାୟ କରନ୍ତୁ। କୌଣସି ପ୍ରକାରର ରିସ୍କ ନିଅନ୍ତୁ ନାହିଁ। ଆଜି ଟଙ୍କା ସମ୍ବନ୍ଧୀୟ ନିଷ୍ପତ୍ତି ନେବାକୁ ହେଲେ ଆପଣ କୌଣସି ଆର୍ଥିକ ପରାମର୍ଶଦାତାଙ୍କ ସାହାଯ୍ୟ ନିଅନ୍ତୁ। ନିଜର ବକ୍ତବ୍ୟକୁ ନିୟନ୍ତ୍ରଣରେ ରଖନ୍ତୁ। ପ୍ରେମ ସମ୍ପର୍କରେ ଉନ୍ନତି ଆସିବ। ବ୍ୟବସାୟ ଦୃଷ୍ଟିକୋଣରୁ ଏହି ସମୟ ବହୁତ ଭଲ ଅଟେ। ବିଦ୍ୟାର୍ଥୀମାନେ ପରିଶ୍ରମୀ ହେବେ ଓ ପରିଶ୍ରମ ମୁତାବକ ଫଳ ପାଇବେ। ମହିଳାଙ୍କ ସମୟ ହାସ୍ୟରସରେ ଅତିବାହିତ ହେବ। ଚାକିରି ଓ ପ୍ରତିଯୋଗିତାରେ ସଫଳତାର ସମ୍ପୂର୍ଣ୍ଣ ଆଶା ଅଛି। ଏବେ ଜାଣିବା ବନ୍ଧୁଗଣ, ରାଶିଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ। ମୀନ ରାଶିର ଲୋକମାନଙ୍କୁ ଆଜି ଅଧିକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ଶନିଙ୍କ ପ୍ରଭାବରୁ କର୍ମକ୍ଷେତ୍ରରେ ମନ୍ଥର ଗତି ଦେଖାଯାଇପାରେ, କିନ୍ତୁ କୌଣସି କାମ ଅଟକିବ ନାହିଁ। ବ୍ୟବସାୟ, ପରିବହନ, ନିର୍ମାଣ କ୍ଷେତ୍ରରେ ସମସ୍ୟା ଲାଗି ରହିବ। ବ୍ୟବସାୟରେ ଯେକୌଣସି ବିଶ୍ୱସ୍ତ ବ୍ୟକ୍ତି ପ୍ରତାରଣା କରିପାରନ୍ତି। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ ବନ୍ଧୁଗଣ, ନଚେତ୍ ମାମଲା ପୋଲିସ ପାଖରେ ପହଞ୍ଚିପାରେ। ନିଜ ପରାକ୍ରମ ବଳରେ ଶତ୍ରୁଙ୍କୁ ପରାସ୍ତ କରିବାର କ୍ଷମତା ରଖିବେ। ମିଳନର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ବିଶେଷ ଭାବେ ଉପକୃତ ହେବେ। ଆଜି ଆପଣଙ୍କ ପ୍ରେମ ଜୀବନରେ ଉତ୍ସାହ ଏବଂ ଉଦ୍ଦୀପନା ଦିନ ହେବ। ସାବଧାନ ରୁହନ୍ତୁ ଯେ ଆପଣଙ୍କର ଉତ୍ସାହ ଆପଣଙ୍କ ଖର୍ଚ୍ଚକୁ ଯେମିତି ନିୟନ୍ତ୍ରଣର ବାହାରକୁ ନେଇ ନଯାଏ। ପରିବାରରେ ସୁଖ ଶାନ୍ତି ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିର ରାଶିଫଳ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କର ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଯଦି ଆପଣମାନେ ଏହିଭଳି ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।